ପଟେ ମୁଖ୍ୟମନ୍ତ୍ରୀ ତ ଅନ୍ୟପଟେ ୨ କେନ୍ଦ୍ର ମନ୍ତ୍ରୀ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଆଜି ବିଜେପୁର ମଇଦାନକୁ ଓହ୍ଲାଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ବିଜେପୁର ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ୨ ମନ୍ତ୍ରୀ। ନବୀନ ସରକାର ବିଜେପୁରବାସୀଙ୍କୁ ଠକିଛନ୍ତି, ତେଣୁ ୨୧ ତାରିଖରେ ଲୋକେ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ବିଜେପି ହେଭିୱେଟ୍। ବାଜା ବାଜଣା ରୋଷଣୀରେ କମ୍ପୁଛି ବିଜେପୁର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଥିଲେ ବିଜେପି ରାଜ୍ୟ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା, ସୁରେଶ ପୂଜାରୀ ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସମେତ ଅନେକ ପ୍ରମୁଖ ନେତା। ବିଜେପୁର ଏନ୍ଏସି, ବରଗଡ଼, ବନ୍ଧପାଲି, ବରପାଲି, ଗୋପେଇପାଲିରେ ରୋଡ୍ ଶୋ କରି ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଙ୍ଗାଧର ମେହେର ବୃହତ୍ ଜଳସେଚନ ପ୍ରକଳ୍ପ ଓ ବିଭିନ୍ନ ସରକାରୀ ଯୋଜନାର ବିଫଳତାକୁ ପ୍ରସଙ୍ଗ କରି ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଆଟାକ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଚାଷୀ, ଚାଷ, ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଥିଲେ ବିଜେପିର ହେଭିୱେଟ୍। ଆସନ୍ତା ୨୧ରେ ବିଜେପୁରରେ ଭୋଟରମାନେ ଏହାର ଉଚିତ ଜବାବ ଦେବେ ବୋଲି ବିଜେପି ନେତା କହିଛନ୍ତି।
ଆମେ ଅପେକ୍ଷା ରଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ପ୍ରଚାର ଅଭିଯାନ କରିଲା ବେଳେ ସିଏ ଯେଉଁ ଗତ ଦୁଇଟି ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ବିଜେପୁର ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏ କାମ ସବୁ କରିବି, ତାର ତାଲିକା ଦେବେ, ତାର ପ୍ରମାଣ ଦେବେ ବୋଲି ଆମର ଅପେକ୍ଷା ଥିଲା। କେବଳ ଛଳନା, କେବଳ ପ୍ରତାରଣା, କେବଳ ମିଛ କଥା। ଏଥର ୟାର ଜବାବ ବିଜେପୁରବାସୀ ଦେବେ। ଯେଉଁ ଭଳିଆ ଆଜି ଜନସମର୍ଥନ ନରେନ୍ଦ୍ର ମୋଦିଙ୍କ ପ୍ରତି, ତାଙ୍କ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପ୍ରତି ଅଛି, ମୋର ପୁରା ବିଶ୍ୱାସ ବିଜେପୁରବାସୀ ଏଥର ନ୍ୟାୟ ଦେବେ, ବିଜେପିକୁ ଜିତେଇବେ।
ଗଙ୍ଗାଧର ମେହେର ପ୍ରକଳ୍ପ କୁଆଡ଼େ ଗଲା? ଡାକ୍ତରଖାନାରେ ଡାକ୍ତର କୁଆଡ଼େ ଗଲେ? ସ୍କୁଲରେ ମାଷ୍ଟର କେନାଡ଼େ ଗଲେ? ଚାଷୀର ଖେତକେ ପାଏନ୍ କାଏଁ ଯେ ନାଇଁ ପହଞ୍ଚିଲା? ଚାଷୀର ଧାନର ରେଟ୍ କାଏଁ ଯେ ନାଇଁ ମିଲବାର? ଡାକ୍ତରଖାନାରେ କାଏଁ ଯେ ଡାକ୍ତର ନାଇଁ ନା? ଆମର ଲୋକ କାଏଁ ଯେ ଇଲାଜର ଅଭାବରୁ ଅକାଳ ମୃତ୍ୟୁବରଣ କରୁଛନ୍? ଇଏ ସବୁର ପ୍ରଶ୍ନର ଉତ୍ତର ଇଏ ନିର୍ବାଚନରେ ଜନସାଧାରଣ ଦେବେ।
ମୁଁ ନିଶ୍ଚିତ ଅଛି 21 ତାରିଖ ଉପନିର୍ବାଚନର ଯେଉଁ ଭୋଟ ଗ୍ରହଣ ହେବ, ଏହି ଭୋଟ ଗ୍ରହଣରେ ବିଜୁ ଜନତା ଦଳ ବିଜେପୁର ଆସନ ହାରିବ, ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଜୟଯାତ୍ରା ଏବଂ ବିଜୁ ଜନତା ଦଳର ଅବକ୍ଷୟ ଆରମ୍ଭ ହେବ 21 ତାରିଖ ଦିନ।
ସେପଟେ ବିଜେପୁରର ବରପାଲି ବ୍ଲକରେ ଦଳର ପ୍ରଚାର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବରପାଲି ବ୍ଲକରେ ବିଭିନ୍ନ ଗାଁରେ ପଦଯାତ୍ରା ସହ ସଭା କରି ଲୋକଙ୍କ ସହ ଆଲୋଚନା କରିଥିଲେ ପ୍ରତାପ। କର୍ମୀଙ୍କୁ ଧରି ଚାଲି ଚାଲି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେତେକ ସ୍ଥାନରେ ସେ ଅଟକି ସ୍ଥାନୀୟ ଲୋକଙ୍କ ସହ ବସି ଆଲୋଚନା ବି କରିଥିଲେ। ଏଥର ବିଜେପୁରବାସୀ ବିଜେପିକୁ ହିଁ ବାଛିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଗାଁକୁ ରାସ୍ତା ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତହସିଲ ଅଫିସରେ ତହସିଲଦାର ନାହିଁ, ବ୍ଲକରେ ବିଡିଓ ନାହିଁ, ଜମିକୁ ପାଣି ନାହିଁ, ନାହିଁ ନାହିଁର ସରକାର ଚାଲିଛି। ବିଜେପୁରବାସୀଙ୍କୁ ଧୋକା ଦେଇଛନ୍ତି ନବୀନ ସରକାର, ତାର ବଦଲା ନେବାକୁ ପଡ଼ିବ। ତା ବଦଲା ହଉଛି ନିର୍ବାଚନରେ ପଦ୍ମ ଚିହ୍ନରେ ଭୋଟ ଦେଲେ ସନତ ଗଡ଼ତିଆକୁ ଜିତେଇଲେ।
ଆସନ୍ତାକାଲି ସନ୍ଧ୍ୟା ୫ଟାରେ ଶେଷ ହେବ ପ୍ରଚାର। ତେଣୁ ହାତରେ ଆଉ କିଛି ଘଣ୍ଟା ରହିଥିବାରୁ ଭୋଟରଙ୍କୁ ମନାଇବାକୁ ଫୁଲ୍ ଦମରେ ଲାଗି ପଡ଼ିଛି ବିଜେପି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।